ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଅମିୟ ମଲ୍ଲିକଙ୍କୁ ମିଳିଛି ସ୍ୱର୍ଣ୍ଣ। ନୂଆଦିଲ୍ଲୀଠାରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ ଫାଇନାଲରେ 10.60 ସେକେଣ୍ଡରେ 100 ମିଟର ଅତିକ୍ରମ କରି ଏହି ସଫଳତା ପାଇଛନ୍ତି ସେ। ଆଗକୁ ଅଛି ଆଉ ଗୋଟିଏ ଗ୍ରାଣ୍ଡ ପ୍ରିକ୍ସ। ସେଥିରେ ଭଲ ପ୍ରଦର୍ଶନ କଲେ ଜୁଲାଇ ମାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ରେ ତାଙ୍କୁ ସ୍ଥାନ ପକ୍କା କରିବା ସହଜ ହେବ। ତେବେ ଓଡ଼ିଶା ଫେରିବା ଅବସରରେ ତାଙ୍କୁ ଭେଟିଥିଲା ମୋ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଅମିୟ ମଲ୍ଲିକ ଭାରତର ଦ୍ରୁତତମ ଧାବକ, ଏବେ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ତେବେ କଥା ହେଉଛି ଯେ କିଭଳି ଭାବରେ ଟାଇମିଂ ରହିଲା, ଆଗାମୀ ଚାମ୍ପିୟନସିପ୍ ପାଇଁ କିଭଳି ଭାବରେ ପ୍ରିପେୟାର କରିବେ, ସେ ସମ୍ପର୍କରେ ଜାଣିବା। ଅମିୟ, କଂଗ୍ରାଚୁଲେସନ। ଗ୍ରାଣ୍ଡ ପ୍ରିକ୍ସରେ ଗୋଲ୍ଡ ମେଡାଲ, କିନ୍ତୁ ଟାଇମିଂ ସେତେଟା ଭଲ ରହିନି।
ନା, ମୁଁ କହିଲି ଆଉ ଟିକେ ପୂର୍ବରୁ, ମୁଁ ଫ୍ଲାଟ୍ ରନ୍ ଆଉଟ୍ କରିନଥିଲି, ମୁଁ ରେସ୍ ବହୁତ ଇଜିଲି କରିଥିଲି। ତ ଆଉ 15 ଦିନ ପରେ ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି, ମୁଁ ସେଇଠି ବେଟର କରିବି ଟାଇମିଂ।
ଆଉ ଗୋଟେ କଥା ହେଲା ଯେ ଆଗକୁ ଯୋଉ ଗ୍ରାଣ୍ଡ ପ୍ରିକ୍ସ ଅଛି, ଏସିଆନ୍ ପାଇଁ ସେଟା କାମ ଦେବ ଆଉ ଏସିଆନ୍ ସେଇଠି ଆପଣ ଭଲ ଟାଇମିଂ କଲେ ହିଁ ଏସିଆନରେ ଚାନ୍ସେସ୍ ମିଳିବ, ଯୋଉଟାକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜୁଲାଇ ମାସରେ ଅନୁଷ୍ଠିତ ହେବାକୁ ଯାଉଛି।
ନିଶ୍ଚିତ ଭାବେ ସେଇଠି ବେଟର କଲେ ମୋତେ ଭଲ କରିବା ପାଇଁ କି ଆଉ ଇଜି ହେବ, ମୋ କନଫିଡେଣ୍ଟ ଲେଭେଲ୍ ବଢ଼ିକି ରହିବ। ତ ନିଶ୍ଚିତ ଭାବେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟସ୍ ଆଗକୁ ଆସୁଛି, ମୁଁ ବେଟର ଟାଇମିଂ କ୍ଲିକ୍ କରିବି।
ଆଉ ଗୋଟେ କଥା ହେଲା, ଯୋଉ ବାହାରେ ଟ୍ରେନିଂ ନେଉଛନ୍ତି, କ'ଣ ବେନିଫିଟ୍ ହେଉଛି? ନିଜର ମସଲ ପାୱାର କଥା କୁହନ୍ତୁ, ପୁଲିଂ କଥା କୁହନ୍ତୁ, କେତେ ହେଲ୍ପ କରୁଛି?
ନିଶ୍ଚିତ ଭାବେ ଯେବେ ଆପଣ ବାହାରେ ଯାଆନ୍ତି, ଭଲ ଏକ୍ସପୋଜର ପାଆନ୍ତି, ବେଟର କୋଚ୍ ପାଆନ୍ତି, ତ ସେଇଠି ବହୁତ ଗୁଡ଼ିଏ ଜିନିଷର ଡେଭଲପମେଣ୍ଟ ବି ହୁଏ। ବହୁତ ଗୁଡ଼ିଏ ଛୋଟ ବଡ଼ ଏରର୍ସ ଥାଏ, ସେଗୁଡ଼ା ବି ସେଇଠି ରେକ୍ଟିଫାଏ ହୁଏ। ତ ସେମିତି ମୋର ବି ଚାଲିଛି, ଯେଉଁଗୁଡ଼ା ଏରର୍ସ ଥିଲା ସେଗୁଡ଼ା ସବୁ ରେକ୍ଟିଫାଏ ହେଉଛି ଆଉ ନିଶ୍ଚିତ ଭାବେ ଆଗକୁ ଭଲ କରିବି।
ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଚାନ୍ସେସ୍ ଅଛି ନିହାତି ଭାବରେ, ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି, ପୁଣି ଥରେ ଆମେ ଅମିୟକୁ ସେଇ ଗୋଲ୍ଡ ମେଡାଲରେ ଦେଖିବୁ କି?
ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ଆପଣଙ୍କ ଯେଉଁ କଥା ଅଛି, ନିଶ୍ଚିତ ଭାବେ ମୁଁ ପରିଶ୍ରମ ବି କରୁଛି ଆଉ ଭଲ କରିବି।
Thank you.
Thank you.
କିଏ ଥିଲେ ଅମିୟ ମଲ୍ଲିକ, ଯିଏ କହୁଥିଲେ କି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍, ଯେଉଁଥିରେ କି ଅମିୟଙ୍କୁ ନିଶ୍ଚିତ ଭାବରେ ଭଲ ଚାନ୍ସ ମିଳିବ ଓ ପୁଣି ଥରେ ଗୋଲ୍ଡ ମେଡାଲ ହାତେଇବ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।